କରୋନା ପାଇଁ ଜେଇଇ ମେନ୍ର ଏପ୍ରିଲ ସେସନ ସ୍ଥଗିତ। 27, 28 ଓ 30ରେ ହେବାକୁ ଥିବା ପରୀକ୍ଷା ପରେ କରାଇବା ପାଇଁ ନିଷ୍ପତ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଲା, ଏକ୍ଜାମିନେସନର 15 ଦିନ ଆଗରୁ କୁହାଯିବ ତାରିଖ। କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ହସ୍ପିଟାଲ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସେପଟେ ଆଜି ଆସିବ ଆହୁରି 2 ଲକ୍ଷ ଡୋଜ୍ କୋଭିସିଲ୍ଡ। ରାଜ୍ୟରେ କରୋନା ଦୈନିକ ସଂକ୍ରମଣର 3000 ପ୍ଲସ୍ ଟ୍ରେଣ୍ଡ ଜାରି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ପଜିଟିଭ। ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ମୃତ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଦିନକରେ 2,61,500 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଗଲା 1501 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1,77,000 ଉପରେ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହନ୍ତ କଟକଣା କଡ଼ାକଡ଼ି। ସେପଟେ ରାଜ୍ୟର 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଅମାନିଆଙ୍କୁ ସାବାଡ଼ କରିବାକୁ ସବୁଠି ପୋଲିସର ଚେକିଂ। ସାନିଟାଇଜେସନ ପାଇଁ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପରିସର ସହିତ ସିଂହଦ୍ୱାର ସାମ୍ନା, ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡରେ କରାଯାଉଛି ସାନିଟାଇଜେସନ। କାଲିଠୁ ବାହାର ରାଜ୍ୟର ଭକ୍ତଙ୍କ ପାଇଁ ଜରୁରୀ RTPCR negative report. IPL ଟକ୍କରରେ ଆଜି ଦୁଇଟି ମ୍ୟାଚ୍। 3:30ରେ ବାଙ୍ଗାଲୋର ବନାମ କୋଲକାତା। ଦ୍ୱିତୀୟ ମ୍ୟାଚ୍ରେ ହେବ ଦିଲ୍ଲୀ ଓ ପଞ୍ଜାବ ମଧ୍ୟରେ ଟକ୍କର।